ଯେତେବେଳେ ସରକାରୀ କର୍ମଚାରୀମାନେ ଅବସର ଗ୍ରହଣ କରୁଛନ୍ତି, ସେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ସେବା, ପେନ୍ସନ୍, ବସ୍, ଟ୍ରେନ୍ ଯାତ୍ରା ଓ ଅଭାବ ଅସୁବିଧା ସମସ୍ୟାର ସମାଧାନ କ୍ଷେତ୍ରରେ ଓଡ଼ିଶା ସରକାର ଚରମ ଅବହେଳା କରିଆସୁଛନ୍ତି। ଏଥିପାଇଁ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ ଆସନ୍ତା ଅକ୍ଟୋବର 11 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଯାଉଥିବା ସମାବେଶ ଓ ବିକ୍ଷୋଭକୁ ସଫଳ କରିବା ପାଇଁ ଗତ ସୋମବାର ଦିନ ମଧ୍ୟାହ୍ନରେ ଝଙ୍କଡ଼ ଶାରଳା ପୀଠ କନକପୁର ଗ୍ରାମ ପଞ୍ଚାୟତର ତରାପୁର ଗ୍ରାମର ମା ତରାଦେବୀଙ୍କ ପୀଠରେ କନକପୁର, ଗୋବିନ୍ଦପୁର, କୋଷ୍ଠୀ, ମଲ୍ଲିକାପୁର ଓ କଟରା ଏହି ଚାରିଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ସଂଘର ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ସଂଘର ମାର୍ଗଦର୍ଶକ ଧୁନଚନ୍ଦ୍ର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ଶାଖା ସଂଘର ସଭାପତି ବ୍ରଜକିଶୋର ମଲ୍ଲିକ, ସମ୍ପାଦକ ଦିଗମ୍ବର ରାଉତ, କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ଦାସ, ଉପଦେଷ୍ଟା ରାଜକିଶୋର ଦାସ, ଶିକ୍ଷାବିତ୍ ନିରଞ୍ଜନ ବେଉରା, ପ୍ରାକ୍ତନ ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ଓ ସାମ୍ବାଦିକ ରମାକାନ୍ତ ରାଉଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆସନ୍ତା ଅକ୍ଟୋବର 11 ତାରିଖରେ ଭୁବନେଶ୍ୱର ସମାବେଶରେ ଯୋଗଦାନ, ଅନ୍ୟାନ୍ୟ ରାଜ୍ୟ ଭଳି ଚିକିତ୍ସା ଓ ଭତ୍ତା ପ୍ରଦାନର ବ୍ୟବସ୍ଥା କରିବା, 60 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ବୟସ ଅନୁଯାୟୀ ବିଭକ୍ତ କରାଯାଇ ଭତ୍ତା ବୃଦ୍ଧି କରିବା ଓ କରୋନା ସମୟର ବକେୟା 18 ମାସର TA ପ୍ରଦାନ କରିବା ନିମନ୍ତେ ସମୂହ ଦାବି ଉପରେ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଆସନ୍ତା 11 ତାରିଖରେ ରାଜଧାନୀ ଭୁବନେଶ୍ୱର ଯିବା ପାଇଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଧାଚରଣ ମୁଦୁଲିଙ୍କ ପୁତ୍ର ଜଗନ୍ନାଥ ମୁଦୁଲି ଗୋଟିଏ ପଞ୍ଚାୟତ ପାଇଁ ଗାଡ଼ି ଖର୍ଚ୍ଚ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଦାସ, ରବୀନ୍ଦ୍ର ନନ୍ଦ, ଧ୍ରୁବଚରଣ ଦତ୍ତ, ରବୀନ୍ଦ୍ରନାଥ ସିଂହ, ଶଙ୍କର ବାରିକ, ଗୁରୁଚରଣ ବ୍ରହ୍ମ, ପଦ୍ମଚରଣ ସେଠୀ, ସୁଧାକର ବାରିକ ଓ ସୁଦାମ ଚରଣ ମଲ୍ଲିକଙ୍କ ସମେତ ଶତାଧିକ ଅବସରପ୍ରାପ୍ତ କର୍ମଚାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଏହି ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରାକୁ ବଜାୟ ରଖିବାକୁ ଆବାହକ ଧୁନଚନ୍ଦ୍ର ସେନାପତି ସମସ୍ତଙ୍କୁ ଆହ୍ୱାନ ଦେଇଥିବାର ଦେଖିବାକୁ ମିଳିଥିଲା।
ଆଜି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘର ଯେଉଁ ବୈଠକ ହେଲା ମା ତାରାଦେବୀଙ୍କ ପୀଠରେ, କ'ଣ ଆପଣଙ୍କର ଆଲୋଚନା ଏ ବୈଠକରେ ନିଷ୍ପତ୍ତି ହେଲା ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି, ଟିକେ ସୂଚନା ଦିଅନ୍ତୁ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ଦାସ, ତିର୍ତ୍ତୋଲ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ଶିକ୍ଷକ ସଂଗଠନର ସଭାପତି। ଆମର ଆଗାମୀ ଅକ୍ଟୋବର 11 ତାରିଖରେ ଏକ ରାଜ୍ୟସ୍ତରୀୟ ସମାବେଶ ହେବ ଭୁବନେଶ୍ୱରଠାରେ। ମୁଖ୍ୟତଃ ତିନି ଚାରି ଗୋଟି ଦାବି ଉପରେ। ସରକାର ସବୁବେଳେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପ୍ରତି ବହୁତ ଅବହେଳା ପ୍ରଦର୍ଶନ କରିଛନ୍ତି। ଭାରତବର୍ଷର 27ଟା ରାଜ୍ୟ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚିକିତ୍ସା ଭତ୍ତା ଦେଉଥିଲା ବେଳେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଦେଉନାହାନ୍ତି। କିନ୍ତୁ ସେଇ ଓଡ଼ିଶା ସରକାରଙ୍କର ବିଚାର ବିଭାଗ ଏବଂ IAS ଅଫିସରମାନେ ଚିକିତ୍ସା ଭତ୍ତା ପାଉଛନ୍ତି। 2 ନମ୍ବର କଥା ହେଉଛି, ଯେଉଁ ପେନ୍ସନ୍ ଭୋଗୀମାନଙ୍କୁ 80 ବର୍ଷରେ 20% ଦିଆଯାଉଛି, 80 ବର୍ଷ ବେଳକୁ 75-80% ଲୋକ ଜୀବିତ ନଥିବେ। ତେଣୁ ଆମର ଦାବି ହେଉଛି, ସେଇ ଯେଉଁ 20% ଦେଉଛ, ସେଇ 20%ଟା 65, 65 ବର୍ଷରୁ 5%, 70 ବର୍ଷରେ ଆଉ 5%, 75 ବର୍ଷରେ ଆଉ 5%, 80 ବର୍ଷରେ 20% ହେଇଯିବ, ସେଇଟାକୁ ଦିଆଯାଉ। ଏବଂ ତୃତୀୟ କଥା ହେଉଛି, ଯେଉଁ ଆଗରୁ ଯେଉଁ ଟ୍ରେନରେ, ବସ୍ରେ ଯେଉଁ କନସେସନ୍ ମିଳୁଥିଲା ମାନେ ବରିଷ୍ଠ ନାଗରିକମାନଙ୍କୁ, ସେଇଟା ମଧ୍ୟ ଆମକୁ ବଞ୍ଚିତ କରାଯାଇଛି କରୋନା ପଠାରୁ, ସେଇଟା ମଧ୍ୟ ଲାଗୁ କରାଯାଉ। ଏବଂ ଆମର ପେନ୍ସନ୍ ପ୍ରଦାନରେ କେନ୍ଦ୍ର କର୍ମଚାରୀ, ରାଜ୍ୟ କର୍ମଚାରୀ ଭିତରେ ଆଇନଗତ ଠିକ୍ ଥିଲେ ମଧ୍ୟ ତଥାପି ପାର୍ଥକ୍ୟ ରଖାହେଇଛି, ସେଇଟାକୁ ସମାଧାନ କରାଯାଉ। ଏବଂ ଯେଉଁ ଓଲ୍ଡ ପେନ୍ସନ୍, ବର୍ତ୍ତମାନ 2005 ମସିହା ଠାରୁ ସରକାର ପେନ୍ସନ୍ ଦେବା ବନ୍ଦ କରିଛନ୍ତି। ତେଣୁ ଆମର ଦାବି ହେଉଛି ଯେ ସେ ଯେଉଁ ପୁରୁଣା ପେନ୍ସନ୍ ବ୍ୟବସ୍ଥାଟାକୁ ପୁନର୍ବାର ପ୍ରଚଳନ କରାଯାଉ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସମସ୍ତେ ସେଇ ହାରରେ ପେନ୍ସନ୍ ପାଆନ୍ତୁ।
ମୋ ଘର କନକପୁର।
ଆରମ୍ଭ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବ୍ରଜକିଶୋର ମଲ୍ଲିକ। ମୋର ଘର କନକପୁର ପଞ୍ଚାୟତରେ ଏବଂ ମୋତେ ଏଇ ଚାରିଟି ଜୋନ୍ର, ଅର୍ଥାତ୍ କନକପୁର, କଟରା, କୋଷ୍ଟି ଏବଂ କନକପୁର, କଟରା, କୋଷ୍ଟି ଏବଂ ଗୋବିନ୍ଦପୁରକୁ ନେଇକରି ଚାରି ପଞ୍ଚାୟତରେ ମୋତେ ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ତେଣୁ ଆଜିର ଯେଉଁ କର୍ମଚାରୀ ଭାଇମାନଙ୍କର ଏଠି ସଭା କରାଗଲା, ସେଇ ସଭାରେ ନିଷ୍ପତ୍ତି ନିଆଗଲା ଯେ ରାଜ୍ୟ ସରକାର, ରାଜ୍ୟ ନେତୃତ୍ୱମାନଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା ଅକ୍ଟୋବର 11 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମାବେଶ ଅନୁଷ୍ଠିତ ହେବ। ସେହି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇକରି ଉପସ୍ଥାପନ କରାଯିବ ଏବଂ ଦାବିପତ୍ର ପ୍ରଦାନ କରାଯିବ। ଦାବି ଗୁଡ଼ିକ ହେଲା, ଆମକୁ ଚିକିତ୍ସା ଭତ୍ତା ଦିଆଯାଉ, ବାକିଆ କରୋନା ସମୟରେ 18 ମାସର ଥିବା ଭତ୍ତା ପଇସା ପ୍ରଦାନ କରାଯାଉ ଏବଂ ଯେଉଁ 80 ବର୍ଷରେ 20% ଦେଉଛନ୍ତି ଆମକୁ ଭତ୍ତା, ତାକୁ ଭାଗ ଭାଗ କରିକିରି ଚାରି ଭାଗରେ ବିଭକ୍ତ କରି 5-5 ପରସେଣ୍ଟରେ 80 ବର୍ଷ ପର୍ଯ୍ୟନ୍ତ ଦିଆଯାଉ। ତେଣୁ ଆସନ୍ତା ଅକ୍ଟୋବର ମାସ 11 ତାରିଖରେ ଯେଉଁ ସମାବେଶ ହେବ, ସେଇ ସମାବେଶରେ 1 ଲକ୍ଷ କର୍ମଚାରୀ ମାନେ ଯେଉଁମାନେ ରିଟାୟାର କରିଛନ୍ତି ଯେମିତି ଉପସ୍ଥିତ ରହିକିରି ଏହାର ଜବାବ ଦେବେ ଏବଂ ସରକାର ଯଦି ଆମର ଦାବିକୁ ଗ୍ରହଣ ନ କରନ୍ତି, ଆସନ୍ତା ନିର୍ବାଚନରେ ସରକାରଙ୍କୁ ଦୃଢ଼ ଭାବରେ ବିରୋଧ କରାଯିବ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଧୁନଚନ୍ଦ୍ର ସେନାପତି, ଅଧିକାଂଶ ଲୋକ ଡାକନ୍ତି ହରେକୃଷ୍ଣ। କିନ୍ତୁ ମୁଁ ଆଜିକି 32 ବର୍ଷ ହେଲା ସାଂସ୍କୃତିକ ପରିଷଦ ଛତ୍ରମଠର ପାଲା ଅନୁଷ୍ଠାନର ସଭାପତି ଅଛି।
ଆଜି ଯେଉଁ ଅବସରପ୍ରାପ୍ତ
ଆଜି ଅବସରପ୍ରାପ୍ତ କର୍ମଚାରୀ ସଂଘର ମୁଁ ବ୍ଲକ ସ୍ତରର ଉପସଭାପତି ଅଛି। ତେଣୁ ଆମର ଏଇ ଯେଉଁ ତାଳଦେଶ ଠାକୁରାଣୀଙ୍କ ପାଖରେ ଆଜି ଯେଉଁ ସମ୍ମିଳନୀଟା କରାଗଲା, ଆମର ସାଂସ୍କୃତିକ ପରିଷଦ ଆମର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘର ଇଏ ସଂଘ ଆମର ଯେମିତି ଯେଉଁ କାର୍ଯ୍ୟକୁ ଆମେ ଦକ୍ଷତା ଭାବରେ ନେଇ ଆଣି ଥୋଇପାରିବୁ, ସେପରି ସମସ୍ତଙ୍କର ଦୃଢ଼ତା ଭାବରେ ସମସ୍ତେ କହିପାରିଛନ୍ତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ଦାବି ଅଛି ସରକାରଙ୍କ ଉପରେ ଯେ ଅକ୍ଟୋବର 11 ତାରିଖରେ, ଏ 11 ତାରିଖରେ ଆମେ ସମସ୍ତେ ସମନ୍ୱୟ ଆମର ଅବସର କର୍ମକର୍ତ୍ତା କର୍ମଚାରୀମାନେ ସମସ୍ତେ ଏକତ୍ରିତ ଏକତା ହେଇ ଯେମିତି ସେ କାର୍ଯ୍ୟ ସଫଳ କରିପାରିବେ, ସମସ୍ତେ ଦୃଢ଼ତା ଭାବରେ ସମସ୍ତେ ପଦକ୍ଷେପ ନେବା ପାଇଁ ଆଜି ଆହ୍ୱାନ ଦେଇଛନ୍ତି।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ଅବସରପ୍ରାପ୍ତ ଶିକ୍ଷକ। ଆଜିର ସମାବେଶ ହେଲା ଆମର ଦୃଢ଼ ଦାବି ଉପସ୍ଥାପନ କରିବା ପାଇଁ ସରକାର ନିକଟରେ ଯେ ପେନସନ୍ ସହିତ ଚିକିତ୍ସା ଭତ୍ତା ଦିଆଯାଉ ଏବଂ 80 ବର୍ଷ ପରେ ନିହାତି ମିନିମମ୍ 50% ବଢ଼ାଯାଉ, କି 5-5% ଯାହା କହିଲେ ଅକ୍ଷୟ ତାର 50 ବଢ଼ାଯାଉ। ଏତଦ୍ ବ୍ୟତୀତ ଆମର ଯେଉଁମାନେ 6 ମସିହା ପୂର୍ବରୁ ରିଟାୟାର କରିଛନ୍ତି, ଅବସର ନେଇଯାଇଛନ୍ତି, ସେମାନେ ବହୁତ ପେନସନ୍ ତାର ପରିବାର ଚଳା ବହୁତ ଅସୁବିଧା ହେଉଛି। ତେଣୁ ନିହାତି ଚିକିତ୍ସା ଦିଆଯାଉ, ଏଇଟା ପ୍ରଥମ ଦାବି, ନିହାତି ଦୃଢ଼ ଭାବରେ ଉପସ୍ଥାପନ କରାଯିବ। ଏବଂ ଆଗାମୀ ଅକ୍ଟୋବର 11 ତାରିଖରେ ସମାବେଶ ଯେଉଁ ଭୁବନେଶ୍ୱର ହେବ, ସେଠି ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆମର ଯେଉଁମାନେ ବୈଠକରେ ଉପସ୍ଥିତ ଥିଲେ ସେମାନଙ୍କୁ ଅନୁରୋଧ କରାଗଲା। ପୂର୍ବରୁ ମଧ୍ୟ କିଛି ସମାବେଶ ହେଇଛି ଭୁବନେଶ୍ୱରରେ, କିନ୍ତୁ ଏ ସରକାର ତ ପିଟାଘଣ୍ଟ, କିଛି ଆମର ଯୁକ୍ତିଯୁକ୍ତ ଦାବି ପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବହୁ ସଂଖ୍ୟାରେ 11 ତାରିଖରେ ଏଇ ଆମ ବୃଦ୍ଧ ବୁଢ଼ାମାନେ କ୍ୟାପିଟାଲରେ ପହଞ୍ଚିବେ, ଆମ ଦାବିକୁ ଦୃଢ଼ ଭାବରେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।